ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜ୍ଞା ନମସ୍କାର। ଆଜିର ଆଲୋଚନାରେ ଅଛି ପଣ୍ଡିତେ ହାରିଲେ। ଆଜ୍ଞା ଲକ୍ଷ୍ୟ ଦେବେ, ରାଜା ବିକ୍ରମାଦିତ୍ୟଙ୍କର ଯଶ ସାରା ଭୂଲୋକରେ ପ୍ରଶଂସନୀୟ ହୋଇଛି। ରାଜା ବିକ୍ରମାଦିତ୍ୟଙ୍କର ଯଶ କୀର୍ତ୍ତି କିପରି ଥିଲା? ଦାନୀପଣରେ ସୁନାଶିର ପରାଏ, ଗଭୀର ପଣେ ଜଳଧି, ପଣ୍ଡିତ ପଣେ ଦେବଗୁରୁ ହାରିବେ, ବେଦ ବେଦାନ୍ତରେ ବିଧି। ରାଜା ଦାନୀପଣରେ ଇନ୍ଦ୍ରଙ୍କୁ ଟପିଯିବେ। ରାଜା ବିକ୍ରମାଦିତ୍ୟ ଗାମ୍ଭୀର୍ଯ୍ୟ ଗୁଣରେ ସମୁଦ୍ର ପରି, ପଣ୍ଡିତ ପଣରେ ଦେବଗୁରୁ ବୃହସ୍ପତି ଓ ବେଦ ବେଦାନ୍ତରେ ବ୍ରହ୍ମାଙ୍କ ପରି ଅଟନ୍ତି। ଆଜ୍ଞା ଏପରି ଯେଉଁ ରାଜା, ତାଙ୍କ ରାଜସଭାରେ ଭବଭୂତି ପଣ୍ଡିତ ପଣ୍ଡିତଗିରି କରୁଥିଲେ। ଭବଭୂତି ପଣ୍ଡିତ। ଏକଦା ମହାକବି ମହାପଣ୍ଡିତ କାଳିଦାସ ରାଜସଭାକୁ ଯାଇ ବିକ୍ରମାଦିତ୍ୟଙ୍କର କୀର୍ତ୍ତି ବର୍ଣ୍ଣନା କରିଦେଲେ। ବହୁ ପ୍ରଶଂସା ଓ ଧନରତ୍ନ ସବୁ ରାଜାଙ୍କ ଠାରୁ ପାଇଲେ ମହାକବି କାଳିଦାସ। କଣ କୀର୍ତ୍ତି ବର୍ଣ୍ଣନା କରିଥିଲେ ଆଜ୍ଞା? ତ୍ୱତ୍ କୀର୍ତ୍ତିଆ ବ୍ରତତି ସମୀର ପଦବୀ ମାରୁହ୍ୟ ଲୋକତ୍ରୟಂ ମଞ୍ଚବ୍ୟାପ ସୁଖଂ ବଭାର କଳିକା ନକ୍ଷତ୍ର ରୂପାସ୍ତୁ ଯାହା। କାଳିଦାସ ରାଜାଙ୍କ ଯଶ ବର୍ଣ୍ଣନା କରିବାକୁ ନେଇ କହିଲେ, ଆପଣଙ୍କର କୀର୍ତ୍ତି ଫୁଲ ହତା ସଦୃଶ ହୋଇ ପବନରେ ତିନି ଲୋକ ପର୍ଯ୍ୟନ୍ତ ବ୍ୟାପିଗଲାଣି। ଆପଣଙ୍କର କୀର୍ତ୍ତି ଆକାଶର ନକ୍ଷତ୍ରମାନେ କଢ଼ ସଦୃଶ ହୋଇ ଶୋଭା ପାଉଛନ୍ତି। ପୁଣି କାଳିଦାସ ଆଜ୍ଞା କହୁଛନ୍ତି, ତାସାଂ ପ୍ରସ୍ଫୁଟ ମେକ ମେଦୁ କୁସୁମଂ ତ୍ରୈଲୋକ୍ୟ ମାଦିପୟ ନ ଜାନେ ବିକଚା ସୂତା ସୁଶୋଭିତା ସଦା କୀଦୃକ ଫଳ। ଆପଣଙ୍କର କୀର୍ତ୍ତି କଢ଼ ହୋଇ ଗୋଟିଏ ଫୁଲ ଫୁଟିଲାଣି, ମାନେ ଚନ୍ଦ୍ର ରୂପକ କୀର୍ତ୍ତି ଫୁଲ ତିନି ଲୋକଙ୍କୁ ଆଲୋକିତ କଲାଣି। ଆପଣଙ୍କ କୀର୍ତ୍ତିରେ ଯେତେବେଳେ ଫଳ ହେବ, କଣ ନ ହେବ? ଏହିପରି କାଳିଦାସ ଯେତେବେଳେ ବିକ୍ରମାଦିତ୍ୟଙ୍କର କୀର୍ତ୍ତି ବର୍ଣ୍ଣନା କରିଦେଲେ ସଭାରେ, ଆଜ୍ଞା ଭବଭୂତି ପଣ୍ଡିତ ରାଗିଗଲେ। ଈର୍ଷାନ୍ୱିତ ହୋଇ କାଳିଦାସଙ୍କୁ ପରାସ୍ତ କରିବା ପାଇଁ, ଜ୍ଞାନ ପରୀକ୍ଷା କରିବା ପାଇଁ ଆଜି କାଳିଦାସଙ୍କୁ ଡାକି ନେଇ ଆକାଶକୁ ଦେଖେଇ କହୁଛନ୍ତି। ଡାକି ନେଲେ ଏବଂ ଆକାଶକୁ ଦେଖେଇଲେ। ନେଦଂ ନଭୋ ମଣ୍ଡଳ ମମ୍ବୁରାଶି। ଭବଭୂତି ପଣ୍ଡିତ କହିଲେ, ନେଦଂ ନଭୋ ମଣ୍ଡଳ ମମ୍ବୁରାଶି, ଏ ଆକାଶ ନୁହଁ, ଏ ହେଉଛି ସମୁଦ୍ରର ଜଳରାଶି। ଆଜ୍ଞା ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, କାଳିଦାସଙ୍କ ଅଭିଶାପ ଥିଲା, ଯିଏ ଯେଉଁଠି ଅଧେ ଶ୍ଲୋକ ବୋଲିବେ ଆର ଅଧାକ କାଳିଦାସ ପୂରଣ କରିବେ, ନହେଲେ ତାଙ୍କର ଛାତି ଫାଟିଯିବ। ତେଣୁ କାଳିଦାସ କହିଲେ, ଯଦି ଆକାଶ ସମୁଦ୍ର ବା ଜଳରାଶି ହେଲା, ତାହେଲେ ନଈ ତାରାଶ୍ଚ ତାରା ନବ ଫେନଭଙ୍ଗା। ଆକାଶ ଯଦି ଜଳରାଶି, ତାହେଲେ ତାରା ମାନେ ହେଉଛନ୍ତି ଜଳର ଫେଣ। ଆଜ୍ଞା ଜଳରେ ଫେଣ ଥାଏ। ଆଜ୍ଞା ପୁଣି ଭବଭୂତି ପଣ୍ଡିତ କହିଲେ, ନାୟଂ ଶଶୀ କୁଣ୍ଡଳିତ ଫଣିଦ୍ରୁ। ଆକାଶରେ ଏ ଚନ୍ଦ୍ର ଚନ୍ଦ୍ର ନୁହନ୍ତି, ଅନନ୍ତ ନାଗ ଶୟନ କରିଛନ୍ତି। ଆଜ୍ଞା କାଳିଦାସ ଆଉ ଅଧେ ପୂରଣ କରିବେ। ତେଣୁ କାଳିଦାସ କହିଲେ, ନାସୋ କଳଙ୍କ ସହିତା ମୁରାରୀ। ଚନ୍ଦ୍ରଙ୍କର ଏ କଳଙ୍କ ଚିହ୍ନ ନୁହଁ, ଏ ହେଉଛନ୍ତି ଚନ୍ଦ୍ର ମଧ୍ୟରେ ଭଗବାନ ବିଷ୍ଣୁ ଶୟନ କରିଛନ୍ତି। ଆଜ୍ଞା ଏହିପରି ଭବଭୂତି ପଣ୍ଡିତ କାଳିଦାସଙ୍କ ପାଖରେ ଆଜି ହାରିଗଲେ। ତେଣୁ ଆମର ଚାଣକ୍ୟ କହନ୍ତି, ଜ୍ଞାତିର୍ଭି ବଣ୍ଟୟତେ ନୈବ ଚୋରଣାପି ନନିୟତେ ଦାନେନ ନ କ୍ଷୟଂ ଜାତି ବିଦ୍ୟାରତ୍ନ ମହାଧନ। ଆଜ୍ଞା ବିଦ୍ୟା ରତ୍ନ, ବିଦ୍ୟା ହେଉଛି ସମୁଦ୍ର। ଅହଂ ଭାବ ନ ରଖି, ମୁଁ ବଡ଼ ବୋଲି ଚିନ୍ତା ନ କରି, ଆଜ୍ଞା ଡମ୍ବୁରୁ ଡାକେ ତାମଡ଼ା ତାମଡ଼ା, ତାଠାରୁ ଅଧିକ ଅଧିକ ସମସ୍ତେ ଥାଆନ୍ତି। ସେଥିପାଇଁ ମନକୁ ଛୋଟ କରି ସରୁ କରି ବିନ୍ଦୁଏ ବିନ୍ଦୁଏ ବିଦ୍ୟା ରତ୍ନ ସଂଗ୍ରହ କରିବା ବାଞ୍ଛନୀୟ। ଆଉ ଆକାଶ ରୂପକ ଜଳରାଶି, ତାରା ରୂପକ ଫେଣ, ନାଗ ରୂପକ ଚନ୍ଦ୍ର ଓ ଚନ୍ଦ୍ର ମଧ୍ୟରେ ଶୟନ କରିଥିବା ଭଗବାନ ବିଷ୍ଣୁ ଆଜି ଏହି ମହାମାରୀ କରୋନାରୁ ପୃଥିବୀକୁ ରକ୍ଷା କରନ୍ତୁ, ଏତିକି କାମନା କରି ରହୁଛି। ଆଜି ପାଇଁ ଏତିକିରେ ଆଜ୍ଞା ରହୁଛି। ଜୟ ଜଗନ୍ନାଥ, ନମସ୍କାର।